ବାଳିକା ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କଲେ ଡିଏଫ୍ଓ। ବଲାଙ୍ଗୀର ବନ ବିଭାଗ, ମ୍ୟୁନିସିପାଲିଟି ଓ ଯୁବ କୁଲତା ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ସକାଳେ ବଲାଙ୍ଗୀର ଡିଏଫ୍ଓ ଶ୍ରୀ ନୀତିନ କୁମାର ଓ ପୌରାଧ୍ୟକ୍ଷା ଲିକା ସାହୁ ବଲାଙ୍ଗୀର ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ବୃକ୍ଷରୋପଣ କରିବା ସହ ପୃଥିବୀ ପ୍ରତି ଉଦ୍ଭିଦ ଜଗତର ଆବଶ୍ୟକତା ବିଷୟରେ ଉପସ୍ଥିତ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ସାମିଲ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପରେ ଗାନ୍ଧୀ ଷ୍ଟାଡିୟମ ସ୍ଥିତ କରାଟେ ସ୍କୁଲ ତରଫରୁ ବେଲ୍ଟ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଶିକ୍ଷାର୍ଥୀଙ୍କୁ ତାଙ୍କର ତାଲିମ ଅନୁସାରେ ବେଲ୍ଟ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ସଦର ରେଞ୍ଜର କେଶବ କିଶୋର ନାୟକ ଓ ବନ ବିଭାଗର ଟିମ୍ ଯୋଗ ଦେଇଥିଲେ।
ଆଜି ଇଏ forest department, municipality and Kulta Samaj karate organisation Balangir district ସବୁ ମିଳିମିଶିକରି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଇଏ କଲେ। ସେ ଆଜି ପୁରା ସକ୍ସେସ୍ ହେଇଛି। ଆରାଉଣ୍ଡ 100 ଗଛକୁ ସେମାନେ ଲଗାଉଛନ୍ତି, ଅଲଗା ଅଲଗା ସ୍ପିସିଜ୍, ଯେଉଁ ପୁରା ମିସଲେନିୟସ୍, ଯେଉଁ native species of Balangir district, ସବୁକୁ ଇଏ କରାଯାଉଛି, ପ୍ଲାଣ୍ଟେସନ୍ କରାଯାଉଛି। ତ ଗୋଟେ ଆୱେରନେସ୍ ହିସାବରେ ବି ପ୍ରୋଗ୍ରାମକୁ କରାଗଲା। ଡିଫରେଣ୍ଟ ଟାଇପ୍ ଅଫ୍ ମେସେଜ୍ ଦିଆଗଲା ଷ୍ଟୁଡେଣ୍ଟସ୍ ମାନଙ୍କୁ କିମ୍ବା ଟିଚର୍ସ ମାନଙ୍କୁ କି ଏନଭାୟରମେଣ୍ଟକୁ କେମିତି ସେମାନେ ପ୍ରୋଟେକ୍ଟ କରିବେ ଆଣ୍ଡ ବଲାଙ୍ଗୀର ସିଟିକୁ କେମିତି ଫର୍ଦର ଗ୍ରୀନ୍ କରାଯିବ। ତ ସବୁ ଏହାରେ ପାର୍ଟିସିପେଟ୍ କଲେ, ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କଲେ। କରାଟେ ଆସୋସିଏସନ୍ ବି ଥିଲା, ଇନଭଲ୍ଭ ଥିଲା ଟୋଟାଲି। ତ ମୁଁ ଆଶା କରୁଛି in the coming future और ଫର୍ଦର ପ୍ଲାଣ୍ଟେସନ୍ କରାଯିବ ଆଣ୍ଡ ସିଟି, ବଲାଙ୍ଗୀର ସିଟି ଏବେ ବି ଗ୍ରୀନ୍ ଅଛି और ଫର୍ଦର ଗ୍ରୀନ୍ କଭର ଇମ୍ପ୍ରୁଭ୍ ହେଇଯିବେ in the Balangir town. Balangir ଇଏ ଯେଉଁ ଗାନ୍ଧୀ ଷ୍ଟାଡ଼ିୟମରେ ସେ ଯେଉଁ କରାଟେ, ସେ ବି ଗୋଟେ ଅଲଗା କରାଟେ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରିଥିଲେ ସେ ପ୍ରୋଗ୍ରାମକୁ। ତ ଆଜି ଯେଉଁ ବେଲ୍ଟ ଇଏ ସବୁ ଯେଉଁ ହେଉଛି, ସେକୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଫର୍ଦର ସେମାନେ ଡେମୋନ୍ଷ୍ଟ୍ରେଟ୍ କଲେ। ୟାରେ ଗୋଟେ ଝିଅ ବି ଥିଲେ, ତମନ୍ନା ମେହେର। ସେ ବି ବହୁତ ଏବେ ବ୍ଲାକ୍ ବେଲ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଅଲରେଡ଼ି ସେ ବ୍ରାଉନ୍ ବେଲ୍ଟର ଅଛନ୍ତି। ଏବେ ଫର୍ଦର ବ୍ଲାକ୍ ବେଲ୍ଟ ସେ ପାଇବା ପାଇଁ ସେକୁ ଇଏ କରୁଛନ୍ତି, ମତଲବ ଆପ୍ଲାଏ କରିଛନ୍ତି। ତ ମୁଁ ଆଶା କରୁଛି ସେ ବ୍ଲାକ୍ ବେଲ୍ଟ ବି ଶୀଘ୍ର ପାଇଯିବେ। और ଫର୍ଦର ଯେଉଁ କରାଟେ ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିଲ୍ ଦିଆଯାଉଛି କି ଟ୍ରେନିଂ ଦିଆଯାଉଛି, ସେ ଉପରେ ଡିସ୍କସନ୍ ହେଉଥିଲା କି କ'ଣ ପାଇଁ ସେ ଇମ୍ପୋର୍ଟାଣ୍ଟ ଅଛି ଫର୍ ଆୱାର ଫ୍ୟୁଚର୍। ତ ସେ ଉପରେ ଡିସ୍କସନ୍ ଥିଲା। ଫର୍ଦର ଅଲଗା ଅଲଗା ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ସେମାନେ ଇଏ କଲେ, ଡେମୋନ୍ଷ୍ଟ୍ରେଟ୍ କଲେ ପିଲାମାନେ।
ଆମର ମ୍ୟୁନିସିପାଲିଟି ତଥା ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରୁ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମଟା 2 ମାସ ଆଗରୁ କରାଯାଇଥିଲା। ଆଉ ତାର ଭିତରେ ଆମର କୁଲତା ସମାଜ ବାଲେ ବି ଗୋଟେ ନେଇଥିଲେ ପ୍ରପୋଜାଲଟା। ଆଉ ସେମାନେ ବଲାଙ୍ଗୀର କୁଲତା ସମାଜ ପକ୍ଷରୁ ଆଜି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ବୃକ୍ଷରୋପଣ ପ୍ରୋଗ୍ରାମଟା ହେଉଛି। ତ ଆମେ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ମିଶିକିରି ବୃକ୍ଷରୋପଣ କର୍ମା ଆଉ ବଲାଙ୍ଗୀର ସବୁଜ ସୁନ୍ଦର କର୍ମା। ଆଜି 70ଟା ବୃକ୍ଷରୋପଣ କରାଯାଉଛି ବଲାଙ୍ଗୀର କୁଲତା ସମାଜ ପକ୍ଷରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।